କି ବନେଇ ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି ଆଉ ଦେଖେଇବି କେମିତି ହେଇଛି।
ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିଥିଲି ଏଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି।
ହେଉଛି ଟମାଟୋ, ପିଆଜ।
ତ ମୋର ଏବେ ଖାଇବା ସରିଗଲା। ସାଲାଡ଼, ଭାତ ଆଉ ଆମ୍ଲେଟ୍ ଖାଇଲି। ତ ଆପଣଙ୍କୁ ସବୁ କେମିତି ଅଛନ୍ତି ଆପଣଙ୍କ ଆଡ଼େ? ଦେଖନ୍ତୁ। ଚାଲନ୍ତୁ ଇଭିନିଂରେ ସ୍ନାକ୍ସ ବନେଇବା। ଏଇଟା ଫ୍ୟାମିଲି ପ୍ୟାକ୍। ଏ ହ୍ୱାଇଟ୍ କଲର୍ ଜରି ମୁଁ ଦେଖିନଥିଲି, ଏଇଥରକ ଆଣିଛି। ଏଇଟା ଦେଖିଲି ହ୍ୱାଇଟ୍ କଲର୍ ଜରି, ନହେଲେ ସବୁବେଳେ ମ୍ୟାଗି ଏଇ ଜରି କଲର୍ ଆସେ। ମ୍ୟାଗି ବନେଇବାକୁ ପ୍ରଥମେ ଆମେ ନେଇଯିବା ଛୁରୀ ଆଣ୍ଡ ସେଇଟା କ'ଣ ଚୋପା ଛଡ଼ିଆଟା ମୁଁ ଜାଣିନି। ଦେନ୍ ଏଠି ଗାଜର ନେଇଯିବା, ତାପରେ ବିଟ୍ ଗୋଟେ ନେଇଯିବା। ଗାଜର ବିଟ୍ ପକେଇଲେ ଭଲ ଲାଗେ। ପିଆଜ, ସେତିକି। ୟାକୁ ମୁଁ କାଟିଦିଏ, ତାପରେ ବନେଇବି। ଦେଖନ୍ତୁ ଗାଇସ୍, ଏଇଟା ଏମିତି କ'ଣ ଜିନିଷଟା ପାଣି କେମିତି ନାଲି କରିଦେଲା। ମୋ ହାତ ଦେଖନ୍ତୁ ନାଲି। ଏଇଟା ହେଉଛି ବିଟ୍ ରୁଟ୍ ଆଉ ଏଇଟା ଗାଜର। ସୁନ୍ଦର ଦେଖାଯାଉଛି ନା? ଗୋଟେ ଗାଜର ରହିଯାଇଛି ପାଣିରେ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିଥିଲି ଏଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ଦେଖନ୍ତୁ, ଫାଷ୍ଟ ଏମିତି ଅଛି। ୟା ତଳେ ଗୋଟେ ଛୋଟ କଣା ଅଛି, ଏଇଟା ବଡ଼ କଣାଟେ, ଛୋଟ କଣାଟା ତଳକୁ ରହିବ। ଏଠି ଗୋଟେ ଏମିତି ଦେଇଛି ଯେଉଁ ପ୍ଲାଷ୍ଟିକ୍ର, ତା ଭିତରେ ସେଇଟା ପଶିବାର ଅଛି। ଏଠି ମୁଁ ପିଆଜକୁ କାଟିକି ଧୋଇକି ରଖିଦେଇଛି। ଏମିତି କାଟିଦେବେ, ନହେଲେ ତାର ବ୍ଲେଡ଼ର ବଙ୍କା ହେଇଯିବ। ଏଥିରେ ଦେଇଦେବେ। ୟାର ଯେଉଁ ଏଇ ଉପରଟା ଅଛି, ଏଇ କଣାରେ ପଶିବ। ଏଇଟାକୁ ଭିଡ଼ିବେ। ଦେଖନ୍ତୁ ପିଆଜ କେମିତି ଭଲ ଭାବରେ ଅଧା ମ୍ୟାଗି ପାଇଁ ରେଡ଼ି ହେଇଛି। ଗାଜର, ପିଆଜ, ମକା, ସୁଇଟ୍ କର୍ନ। ତ ୟାକୁ ମୁଁ ସିଝେଇକି ଛଡ଼େଇକି ନେଇଯାଇଛି, ଆପଣ ଚାହିଁଲେ କଞ୍ଚାରେ ବି ନେଇପାରିବେ। ଦେନ୍ ବନ୍ଧାକୋବି, ପତ୍ରକୋବି ବି କୁହନ୍ତି। ଏଇଟା ହେଉଛି ବିଟ୍ ରୁଟ୍। ଏସବୁ ପକେଇକି ଆମେ ବନେଇବା ମ୍ୟାଗି। ବନେଇ ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି ଆଉ ଦେଖେଇବି କେମିତି ହେଇଛି।
ଦେଖନ୍ତୁ, ସବୁ ପରିବା ମିଶିଗଲା ପରେ କେତେ ସୁନ୍ଦର କଲର୍ ହେଇକି ଦେଖାଯାଉଛି ନା, କଲରଫୁଲ୍ କଲରଫୁଲ୍। ୱାଓ!
ଦେଖନ୍ତୁ, ଆମର ଏବେ ମ୍ୟାଗି ରେଡ଼ି। କେତେ ଟେଷ୍ଟି ହେଇଛି ଦେଖନ୍ତୁ। ଆସନ୍ତୁ ଖାଇବେ।
ୱାଓ!
ମୁଁ ଆପଣଙ୍କ ପାଇଁ ଟିକେ ରଖିଦେଉଛି, ଆପଣ ଆସିଲେ ଖାଇବେ, ନହେଲେ ମୋର ପେଟ କ'ଣ ହେବ, ଆପଣଙ୍କ ନାଳ ବୋହିଯିବ।